ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ପ୍ରଶ୍ନ, 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, 9ଟି ଗୋଟି ଗ୍ରହ ମଧ୍ୟରେ ସାର୍ କାମୋଦ୍ଦୀପନା କାରକ ଗ୍ରହ ବା ରାଶି ବା ବିଭାଗ ବିଷୟରେ କିଛି କହିବେ। ଯେଉଁ 9ଟି ଗ୍ରହ ରହିଲା ତା ଦୁଇଟି ବିଭାଜନ ଅଛି, ଗୋଟେ ରବି ଏବଂ ଶନି। ରବିଙ୍କ ପଟେ ରହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଶନିଙ୍କ ପଟେ ରହିଲେ ଶନି, ରାହୁ, କେତୁ, ଶୁକ୍ର, ବୁଧ, ସଙ୍ଗବଧ। ତେବେ ୟାଙ୍କ ଭିତରେ କାମୋଦ୍ଦୀପନା କାରକ ଗ୍ରହ ବିଶେଷ କରି ଶୁଭଗ୍ରହ ରୂପେ ପରିଗଣିତ ଦାନବ ଗୁରୁ ଶୁକ୍ରଙ୍କୁ କୁହାଯାଇଥାଏ, କେବଳ ପୁରୁଷ ଜନ୍ମଜାତକ କୁଣ୍ଡଳୀ ପାଇଁ। ସେଇ କାମ ଉଦ୍ଦୀପନା କାରକ ଗ୍ରହ ନାରୀ କୁଣ୍ଡଳୀ ପାଇଁ ରଜକାରକ ଗ୍ରହ ମଙ୍ଗଳକୁ କୁହାଯାଇଥାଏ। ମଙ୍ଗଳଙ୍କର ଉଚ୍ଚସ୍ଥ, ନୀଚସ୍ଥ, କେନ୍ଦ୍ର, କୋଣସ୍ଥ, ଶତ୍ରୁବର୍ମନ୍ତ ଏବଂ ସଙ୍ଗବଦ ନକ୍ଷତ୍ର ବିଚାର ବିମର୍ଶ କରି ନାରୀ ଜନ୍ମଜାତକ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଉପରେ ସିଦ୍ଧାନ୍ତରେ ଆମେ ପହଞ୍ଚିଥାଉ। ଠିକ ସେଇଭଳି ପୁରୁଷ ଜନ୍ମଜାତକ କୁଣ୍ଡଳୀ ପାଇଁ ଶୁକ୍ରଙ୍କର କେନ୍ଦ୍ରସ୍ଥ କିମ୍ବା କୋଣସ୍ଥ, ଉଚ୍ଚସ୍ଥ କି ନୀଚସ୍ଥ, ଶତ୍ରୁ ଭବନସ୍ଥ କି ମିତ୍ର କ୍ଷେତ୍ରସ୍ଥ, କେତେ ଡିଗ୍ରୀରେ ଅବସ୍ଥାନ କରିଛନ୍ତି କି ଅସ୍ତ ହୋଇଛନ୍ତି। କାରଣ ରବିଙ୍କର ସଦାସର୍ବଦା ନିକଟତର ଗ୍ରହ ରୁହନ୍ତି ବୁଧ ଏବଂ ଶୁକ୍ର, ଏ ବିଶେଷ ଅସ୍ତ ହୁଅନ୍ତି। ତ ଏହା ପରେ ବିଚାର ବିମର୍ଶ କରାଯାଇଥାଏ। ଇଏ ହେଲା ଜାତକ ଚକ୍ରର 12 ଗୋଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ ମଧ୍ୟରେ କାମକାରକ ମାନେ କନ୍ଦର୍ପ କାରକ ଉର୍ଜା ପୁରୁଷର ବୀର୍ଯ୍ୟ, ନାରୀର ରଜ ଉପରେ ପ୍ରଭାବ ପକାଇଥାଏ। ତେବେ ଇଏ ଭାଗଟି ବିଚାର ବିମର୍ଶ କରିବା, କିନ୍ତୁ ଆ ସହିତ ଆଉ ଗୋଟେ ନ୍ୟୁମରୋଲୋଜି ଅଛି, ବିଶ୍ୱ ପ୍ରସିଦ୍ଧ କିରୋ କହିଛନ୍ତି। ସଂଖ୍ୟା ତତ୍ତ୍ୱ ଅନୁସାରେ 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 6। ଏହାର ଅଧିପତି ଗ୍ରହ ହେଲେ ଶୁକ୍ର। ଯଦି ପୁରୁଷ ଜନ୍ମଜାତକ ଜନ୍ମ ହୋଇଥାନ୍ତି ଏଇ ତାରିଖରେ, ଆପଣଙ୍କର ଆଉ କିଛି ମନ ନାହିଁ କିମ୍ବା ଶୁକ୍ରବାର ସଂଯୋଗରେ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କର କାମନା ଶକ୍ତି ଉତ୍ତେଜିତ ରହିବ, ବ୍ୟଗ୍ର ରହିବ, ଉଗ୍ରତା ରହିବ। ନାରୀ ଜନ୍ମଜାତକ କୁଣ୍ଡଳୀ ପାଇଁ ନ୍ୟୁମରୋଲୋଜି ହିସାବରେ ଧରାଯିବ ଆପଣଙ୍କର ଜାତକ ବିଚାର ନାହିଁ, ଖାଲି ତାରିଖଟିଏ ମନ ଅଛି। ଜାଣିବେ କିଭଳି ନା 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହାର ଅଧିପତି ଗ୍ରହ ହେଲେ ମଙ୍ଗଳ। ଋତୁ ଉପରେ ତାର ପ୍ରଭାବ ପକାଇ, ରଜ ଉପରେ ପ୍ରଭାବ ପକାଇଥାଏ। ଯଦି ମଙ୍ଗଳବାରରେ ଜନ୍ମ ହୋଇଛନ୍ତି, ତେବେ ମଧ୍ୟ ନ୍ୟୁମରୋଲୋଜି ଅନୁସାରେ ମଙ୍ଗଳର ପ୍ରଭାବ ପଡ଼ିଥାଏ। ବିଶେଷ କରି ମଙ୍ଗଳବାରରେ କିମ୍ବା ମଙ୍ଗଳ ନକ୍ଷତ୍ରରେ, ଏହାକୁ ଟିକେ ମିଶେଇ ଦେଲେ ବୁଝିବାକୁ ସହଜ ସୁଗମ୍ୟ ହେବ। ଧରାଯାଉ ନ୍ୟୁମରୋଲୋଜି ହିସାବରେ 9, 18, 27 ତାରିଖ, ଜ୍ୟୋତିଷ ସିଦ୍ଧାନ୍ତ ମତ ଅନୁସାରେ ମଙ୍ଗଳବାର କିମ୍ବା ମେଷ ବିଛା ରାଶି କିମ୍ବା ମେଷ ବିଛା ଲଗ୍ନ ହୋଇଅଛି, କୁଣ୍ଡଳୀଟି ନାରୀ କୁଣ୍ଡଳୀ ହୋଇଛି, ତେବେ ଆପଣଙ୍କ ମନ ଭିତରେ ସଦା ସର୍ବଦା ବିପରୀତ ଲିଙ୍ଗ ପ୍ରତି ଆସକ୍ତି ଭାବଧାରା ଜାଗ୍ରତ ହେବ। ଏହା ଆପଣ ଅନୁଭବ କଲେ ଜାଣିପାରିବେ ଏହା କିଭଳି ସତ୍ୟ। କାହିଁକିନା ସତ୍ୟଟା ସେତିକିବେଳେ ଆସିବ, ଅନୁଭବ ଆସିଲେ ସିଦ୍ଧାନ୍ତରେ ପହଞ୍ଚିବେ। ଶୁକ୍ରଙ୍କ ଉପରେ ବିଚାର କରିବା। ନ୍ୟୁମରୋଲୋଜି ହିସାବରେ 6, 15, 24, ଏହାର ଅଧିପତି ଗ୍ରହ ହେଲେ ଶୁକ୍ର। ଜ୍ୟୋତିଷ ସିଦ୍ଧାନ୍ତ ମତ ଅନୁସାରେ ଶୁକ୍ରବାର ହୋଇଥିବ, ବୃଷ ରାଶି କିମ୍ବା ତୁଳା ରାଶି କି ବୃଷର ଲଗ୍ନ କିମ୍ବା ତୁଳା ଲଗ୍ନ ଶୁକ୍ରର ସମ୍ବଦାବଧ ଯଦି ଆସୁଅଛି, କିମ୍ବା ଯଦି ଶୁକ୍ର ନକ୍ଷତ୍ର ମଧ୍ୟ ନାଡ଼ୀ ଜ୍ୟୋତିଷ ଅନୁସାରେ ଦେଖାଯାଏ, ଶୁକ୍ରଙ୍କ ନକ୍ଷତ୍ର କ'ଣ ନା 2, 11, 20, ଦ୍ୱିଜା, ପୂର୍ବା ଫାଲ୍ଗୁନୀ ଏବଂ ପୂର୍ବାଷାଢ଼ା। କାହିଁକିନା ନାଡ଼ୀ ଜ୍ୟୋତିଷ ଯେଉଁ ଗଣନା କରାଯାଉଛି, ଦେବ, ଦାନବ, ମାନବ ବା ନାଗନାଡ଼ୀ ପଡ଼ୁଛି, ତାହା ମଧ୍ୟ ସୂକ୍ଷ୍ମ ସୂକ୍ଷ୍ମ ବିଚାର ବିମର୍ଶ କରାଯାଇଥାଏ। କାରଣ ନକ୍ଷତ୍ରର ପ୍ରଭାବଟି ପ୍ରକୃତି ଉପରେ ପଡ଼େ, ଚନ୍ଦ୍ରର ପ୍ରଭାବ ମନ ଉପରେ ପଡ଼େ, ଲଗ୍ନର ପ୍ରଭାବ ଶରୀର ଉପରେ ପଡ଼େ। ଦଶା ସଦା ସର୍ବଦା କର୍ମ ନେଇ ପରିବର୍ତ୍ତନମାନ କରିଥାଏ, ଗୋତ୍ର ପିତୃପୁରୁଷଙ୍କର ପରିଚୟ ଦେଇଥାଏ। ତେଣୁକରି ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର ଇଏ ଜଣେ ବ୍ୟକ୍ତିର ଏକତ୍ର। କହିବାର ତାତ୍ପର୍ଯ୍ୟ ବା ସିଦ୍ଧାନ୍ତ ବା ନିର୍ଯାସ ଆମେ ଏହା ସ୍ଥିର କଲେ, ପୁରୁଷ କୁଣ୍ଡଳୀରେ ଯଦି ଶୁକ୍ରବାର ହୋଇଅଛି କିମ୍ବା ବୃଷ ରାଶି କିମ୍ବା ତୁଳା ରାଶି, ବୃଷ ଲଗ୍ନ କିମ୍ବା ତୁଳା ଲଗ୍ନ, ଶୁକ୍ର ସମ୍ବନ୍ଧୀୟ ଜନ୍ମ ହୋଇଛନ୍ତି କିମ୍ବା ଶୁକ୍ରଙ୍କର ତାରିଖ କହିଲେ 6, 15 କିମ୍ବା 24 ତାରିଖ, ଶୁକ୍ରଙ୍କର ନକ୍ଷତ୍ର କହିଲେ 2, 11, 20, ଯାହାକୁ ଆମେ କହୁଛୁ 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 11 ନକ୍ଷତ୍ର 11/5, ବୁଝିବା ପାଇଁ ସୁଗମ୍ୟ ହେବ ବୋଲି ମୁଁ କହିଦେଉଛି। 20 ନକ୍ଷତ୍ର 20/9, ତା 2 1 ଦ୍ୱିଜା ମେଷ, 11 5 ପୂର୍ବା ଫାଲ୍ଗୁନୀ ସିଂହ, 20 9 ପୂର୍ବାଷାଢ଼ ଧନୁ। ଇଏ ଟୋଟାଲିଟି ହେଉଛି କାମ ଉଦ୍ଦୀପନାକାରକ ରାଶି ବା ଲଗ୍ନ ବା ବାର ବା ସ୍ୱଭାବର ପରିଚୟ। ନାରୀ କୁଣ୍ଡଳୀ ପାଇଁ ସେଇଭଳି 9, 18, 27 ତାରିଖ କିମ୍ବା ବାର ହୋଇଥିବ ମଙ୍ଗଳବାର, ମେଷ ବିଛା ଲଗ୍ନ ହୋଇଥିବ କିମ୍ବା ମେଷ ବିଛା ରାଶି ହୋଇଥିବ କିମ୍ବା ମଙ୍ଗଳ ନକ୍ଷତ୍ର ଜନ୍ମ ଲାଭ କରିଥିବେ। ମଙ୍ଗଳ ନକ୍ଷତ୍ର ହେଉଛି 5, 14, 23, ମୃଗଶିରା, ଚିତ୍ରା, ଧନିଷ୍ଠା। 5 ନକ୍ଷତ୍ର ଦୋ ଭାଗରେ ଅଛି। କ'ଣ ନା 5/2 ବୃଷ ରାଶି, 5/3 ମିଥୁନ ରାଶି, 14/6 କନ୍ୟା ରାଶି, 14/7 ତୁଳା ରାଶି, 23/10 ମକର ରାଶି, 23/11 କୁମ୍ଭ ରାଶି। ଇଏ ହେଲା ନାରୀ କୁଣ୍ଡଳୀ ପାଇଁ। ଆପଣ ଅନୁଭବ କରିବେ କିଭଳି ଜାତକ ସହିତ ଯେଉଁ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ଇଏ ଶରୀର ଉପରେ ପ୍ରଭାବ ପଡ଼ୁଅଛି। ଆପଣ ବାହ୍ୟ ମତରେ ସଂଯମ ହେବେ, କିନ୍ତୁ ମନ ଭିତରେ ଉର୍ଜା ଟିକେ ଉଗ୍ର ହେଉଛି କି ନାହିଁ ଅନୁଭବ କରନ୍ତୁ। ଇଏ ଥିଲା ଆପଣମାନଙ୍କର ମତାମତ ପ୍ରଶ୍ନ ଶାସ୍ତ୍ର ମତରେ। ଯତକିଞ୍ଚିତ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ଜ୍ଞାନ ମତେ ପ୍ରାପ୍ତ ହୋଇଯାଇଛି। ମୁଁ ଚେଷ୍ଟା କରୁଅଛି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଆପଣଙ୍କ ପାଖରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ଉପସ୍ଥାପନ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ଏଇଭଳି ସୁମତାମତ ଆପଣ ପ୍ରଦାନ କଲେ ସେଇ ମତାମତକୁ ପାଥେୟ କରି ଏଇଭଳି ଛୋଟ ଛୋଟ ଭିଡ଼ିଓ ମାନ କରି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଥିଲି। ତେବେ ମୋତେ ବିଦାୟ ଦିଅନ୍ତୁ। ହରିଙ୍କର ପାଦ ପଦ୍ମତଳେ ଶରଣାପନ୍ନ। ତ୍ରାହି ମାମ ତ୍ରାହି ମାମ, ହରିପାଦ ପଦ୍ମତଳେ ଶରଣಂ ସାର।